ରୋହିତ ଶର୍ମାଙ୍କ ଟିମ୍ ପୋଲାର୍ଡକୁ କଲା ରିଲିଜ, ନୂଆ ଷ୍ଟାର ପ୍ଲେୟରକୁ କଲା ସାମିଲ। ଜାଣନ୍ତୁ ମୁମ୍ବାଇ ଟିମ୍ର ସମ୍ଭାବିତ ରିଟେନସନ୍। ମୁମ୍ବାଇ ଇଣ୍ଡିଆନ୍ସ ହେଉଛି ଆଇପିଏଲ୍ର ସବୁଠାରୁ ସଫଳତମ ଦଳ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହି ଦଳ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। ଆଇପିଏଲ୍ ନିଲାମ 2023 ଠାରୁ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଦଳରେ ଅଷ୍ଟ୍ରେଲିଆର ଜେସନ୍ ବେହେରେନଡର୍ଫଙ୍କୁ ଅନ୍ତର୍ଭୁକ୍ତ କରିଛି। ବାସ୍ତବରେ ରୋହିତ ଶର୍ମାଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ଜେସନ୍ ବେହେରେନଡର୍ଫ ଟ୍ରେଡ୍ କରିଛି। ତେବେ ଜେସନ୍ ବେହେରେନଡର୍ଫ ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ହୋଇସାରିଛନ୍ତି। ଜେସନ୍ ବେହେରେନଡର୍ଫ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ। ବାସ୍ତବରେ ଆଇପିଏଲ୍ ମେଗା ନିଲାମ 2022ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଜେସନ୍ ବେହେରେନଡର୍ଫଙ୍କୁ 75 ଲକ୍ଷ ଟଙ୍କାରେ କିଣିଥିଲା। ଏଥିସହିତ ଯଦି ଆମେ ଜେସନ୍ ବେହେରେନଡର୍ଫଙ୍କ ଆଇପିଏଲ୍ କ୍ୟାରିୟରକୁ ଦେଖିବା, ତେବେ ସେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିଛନ୍ତି। ଆଇପିଏଲ୍ ମେଗା ନିଲାମ 2018ରେ ମୁମ୍ବାଇ ଇଣ୍ଡିଆନ୍ସ ଜେସନ୍ ବେହେରେନଡର୍ଫଙ୍କୁ କିଣିଥିଲା। ଏହାପରେ ସେ 2020 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଥିଲେ। ଏବେ ପୁଣି ଥରେ ଏହି ଖେଳାଳିଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଜର୍ସିରେ ଦେଖିବାକୁ ମିଳିବ। ମୁମ୍ବାଇ ଇଣ୍ଡିଆନ୍ସ କୈରନ୍ ପୋଲାର୍ଡକୁ କଲା ମୁକ୍ତ। ଏଥିସହିତ ମିଡିଆ ରିପୋର୍ଟ ଅନୁଯାୟୀ ମୁମ୍ବାଇ ଇଣ୍ଡିଆନ୍ସ କୈରନ୍ ପୋଲାର୍ଡକୁ ମୁକ୍ତ କରିଛି। ବାସ୍ତବରେ କୈରନ୍ ପୋଲାର୍ଡ 2010 ମସିହାରୁ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ଥିଲେ। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ମୁମ୍ବାଇ ଇଣ୍ଡିଆନ୍ସର ସଫଳତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବିବେଚନା କରାଯାଏ। କିନ୍ତୁ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଏହି ଖେଳାଳିଙ୍କୁ ରିଲିଜ କରିବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ 2023 ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଏହି ଖେଳାଳିମାନଙ୍କୁ କଲା ରିଟେନ୍: ରୋହିତ ଶର୍ମା, ଡେୱାଲ୍ଡ ବ୍ରେଭିସ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଡାନିଏଲ ସେମ୍ସ, ଟିମ୍ ଡେଭିଡ୍, ଜଫ୍ରା ଆର୍ଚର, ଜସପ୍ରୀତ ବୁମରା, ଟ୍ରିଷ୍ଟନ୍ ଷ୍ଟବ୍ସ, ତିଲକ ବର୍ମା।